ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ଡେକୁ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ବସୁମତୀ ସ୍ନାନ, ମାନେ ତ ଫ୍ରେଣ୍ଡସ୍, ଆଜି ଦେବୀଙ୍କର ସ୍ନାନ, ଯିଏକି ବର୍ଷା ଦ୍ୱାରା ସ୍ନାନ କରିବେ। କିନ୍ତୁ ଆଜି ବର୍ଷା ପଡ଼ିନି, କାଲି ପଡ଼ିଥିଲା ବର୍ଷା। ତ ଘରେ ଧୁଆ ଧୁଇ ମାନେ ରାତିରେ କରିଦେଇଥିଲି। ଦର୍ଶନ ଜଲ୍ଦି ଉଠିଲେ ବିଜାର କରିବ ବୋଲିକି। ତ ମର୍ଣ୍ଣିଂରେ ବନେଇଛି ଚକୁଳି। ଆମ ଦର୍ଶନ ଅନର ଆଣ୍ଟି ଘରୁ ଯାଇଥିଲା, ଇଡଲି ମାଗିଲା, ତାଙ୍କେ ଦେଲେନି, ତ କାନ୍ଦି କାନ୍ଦି ପଳେଇ ଆସିଲା। ଏବେ ଦେଖନ୍ତୁ, ଖାଉଛି ଚକୁଳି। ଦର୍ଶନ ବାବା, କ'ଣ ଖାଉଛୁ? କ'ଣ ଖାଉଛ ତମେ? କ'ଣ ଖାଉଛୁ ବାବୁ? ଇଡିଡି ଖାଉଛି ସିଏ। ଚକୁଳିରେ ସେଇଟା ଚକୁଳି।
ନା ଦର୍ଶନ ରେ।
ଥ, ଗୁମା ଗୁମା ପୁରେଇ ଦେଇଛି ସିଏ ପାଟିରେ।
ନା, ଖାଇବ।
ଖାଇବ ସିଏ, ଆଙ୍କେ ପୁରେଇ ଦେବେ, ସେ ରେ କରିବ। ଦର୍ଶନ, କେମିତି କରିବୁ ତୁ?
କାଟିଦବ।
ହାମ କରିଦେ, ହାମ କରିଦେ। ଭଲ ପିଲା ନାଇଁ କି ତୁ? ତୋ ଚୁଟି ମାତ୍ର ମସ୍ତ ହେଇଛି ରେ, ବାह! Ring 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 ring.
Ring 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 ring.
ତ ଟାଇମ୍ ଆସିକି ହେଇଛି 8ଟା ଅଧେ ହେଇଗଲାଣି, 8ଟା 20 ହେଇଛି। ତ ତରକାରୀଟା ବସେଇଛି। ଆଙ୍କେ ତ ଛୁଟି ରହିଲେ ଦାନ୍ତ ଘଷିବାନି, ତାଙ୍କର ସ୍ପେସିଆଲିଟି ସେଇଟା। ତ ତାଙ୍କ କାମ ସରିଲେ ତାଙ୍କ ପାଇଁ ବନେଇକି ଦେବି ଆଉ ଆମେ ମିଶିକି ଖାଇବୁ।
ଅଧଘଣ୍ଟା ପରେ ଘଷିବେ।
କ'ଣ ପାଇଁ?
ଟିକେ।
କ'ଣ କ'ଣ ଟିକେ?
ଜଲ୍ଦି ରେଡି ହେଲା ଭଳିଆ ଲାଗିବନି।
ଲାଗିବନି ମାନେ ଦାନ୍ତ ଘଷିଲେ ଏକା ପୁରା ଦିନଟା ଭଲ ଲାଗିବ, ଫ୍ରେଶ୍ ଲାଗିବ। ସକାଳୁ ଉଠୁ ଉଠୁ ଦାନ୍ତ ଘଷିବ ମାନେ ଟିକେ ଫ୍ରେଶ୍ ଲାଗିବ। ତ ଏଇଠି ବସେଇ ଦେଇଛି ଆଳୁ ତରକାରୀ। ମୁଁ ତ ମୋଷ୍ଟଲି ଚକୁଳିକୁ ଆଳୁ ତରକାରୀ ହିଁ କରିଥାଏ, ଆଳୁ ଟମାଟୋ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ରଜ ମୌଜ ସଜବାଜ ସବୁ ତ ସରିଯାଇଥିବେ। I Hope ସମସ୍ତେ ଭଲସେ ଏନ୍ଜୟ କରିଥିବେ ଆଉ ବହୁତ ସାରା ସଜବାଜ ହେଇକିନା କରିଥିବେ। ଆମେ ଗୋଟେ ଦିନ ପାଳନ କଲୁ, ଯେଉଁଦିନ ଛୁଟି ଥିଲା, ମାନେ ରଜ ସଂକ୍ରାନ୍ତି ଦିନ ପାଳନ କଲୁ। କାଲି ଦର୍ଶନ ମୋର ଖାଲି ଶୋଇଲୁ ଖଟରେ, ଆଉ କିଛି ପାଳନ କରିନୁ। ତ ଆଜିକାଲିର ରଜ ତ ଏମିତି ଯେ ମାନେ ଫଟୋ, ଭିଡ଼ିଓ, ଷ୍ଟାଟସ୍ ଖାଲି ଦେଖିବେ ଗଦା ଗଦା। ମୋର ବି ସେମିତି ଷ୍ଟାଟସ୍ ପାଇଁ, ଭିଡ଼ିଓ ପାଇଁ ରଜ ପାଳା ହେଇଯାଇଥିଲା, ପାଳନ କରାଯାଇଥିଲା। ମୋତେ ତ ରଜ ମାନେ ମା ଘର କଥା ହିଁ ମନେ ପଡ଼େ, କାହିଁକିନା ବହୁତ ସାରା ମସ୍ତି କରୁ ସମସ୍ତେ ମିଶିକି। ବାহ, ଆଖିରେ କଳା ଲଗଉଛି, ବାହ, ଆଇବ୍ରୋ ଲଗଉଛି, ବାହ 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 ବାହ! ଦେଖି ଦେଖିବା ପାଇଁ ଆସିଛି ମୋତେ। ହଁ, ଓ ଆରେ ଆରେ, କାହିଁ କେମିତି ଦେଖାଯାଉଛୁ ଦର୍ଶନ? ୱାଓ ୱାଓ! ଖାଇଦେଲୁ କି ଚକୁଳି? ଜଲ୍ଦି ଜଲ୍ଦି ଖାଇଦେ ମାମା। ତା କ'ଣ କରୁଛ ତମେ? ଇନ୍ଦ୍ର ଚନ୍ଦ୍ର ବନେଇ ଦଉଛନ୍ତି ତା ମୁହଁରେ। କାହିଁରେ ଦେଖାତି ତୋର ଚନ୍ଦ୍ର ଦେଖା ଦର୍ଶନ। ୱାଓ, ଝିଅ ପିଲା ଭଳିଆ ଦିଶୁଛୁ ରେ। ତ ରଜ କଥା ମାନେ ମୋତେ ମା ଘର ବି ମନେ ପଡ଼େ, ପାରଳାଖେମୁଣ୍ଡି ବି ମନେ ପଡ଼େ, କାହିଁକିନା ଛୋଟବେଳୁ ଦୋଳି ପାଇଁ ଆମର ତ ଗଛ ଫଛ କିଛି ନଥାଏ। ଦୁଇଟା ଘର ମଝିରେ କାଠ ଗୋଟେ ପକେଇକି ଛୋଟବେଳେ ଅଳି କରିକି ପୁରା ମନେ ପଡ଼ିଲେ ଭଲ ଲାଗୁଛି। ଆଉ ତମକୁ ମନେ ପଡ଼ୁନି କି?
ମୁଁ ତ ରଜ ଖେଳିନି ଗାଁରେ।
ତମେ ଖେଳିବନି ଯେ, ରଜ ବନ୍ଧାବନ୍ଧି, ତାସ ଖେଳା ଖେଳି ଏମିତି କିଛି କରୁନ କି?
ନା, ମୁଁ କିଛି କରିନି। ଗାଁରେ ରହିଲେ ସିନା କରିବି, ମୁଁ ତ ଗାଁରେ କେବେ ରହୁନି।
କେବେ ନା କେବେ ରହିଥିଲ ନା, ମାନେ କମ୍ପାନୀ ଜଏନ୍ ହେବା ଆଗରୁ ରହିଥିଲ ନା? ନା ମନ ନାହିଁ ସେ?
ମନ ନାହିଁ।
ହଁ ମାମି, କ'ଣ ହେଲା? ଓ, ଡ୍ୟାନ୍ସ କରିବ କି ତମେ? ଓହୋ ଓହୋ ଓହୋ, ଆହା, ହେଇଛି। ଆଉ ଦର୍ଶନ, ସ୍ୱାମୀ କରିଦେ ମା। ସ୍ୱାମୀ, ଆରେ ସ୍ୱାମୀ, ଏଇଟା କି ସ୍ୱାମୀ ଷ୍ଟେପ୍? ପଛକୁ ନେବାର ରେ ହାତ। ଖାଲି ଗାଁରୁ ଆସିଲା ପରଠୁ ଖାଲି ବାଇବାରେ ନାଚୁଛି। ବଢିଆ ତ।
ହ୍ୟାଣ୍ଡି ହ୍ୟାଣ୍ଡି।
ନେ।
ମାନେ କ'ଣ କରିବ ଏ ପିଲାକୁ, ସକାଳୁ ରାତି ଯାଏଁ ଖାଲି ଡ୍ୟାନ୍ସ କରୁଛି। ମାନେ ଗାଁର ଭିଡ଼ିଓ ଯାକ ଅଛି, ଯୋଉ ପର୍ବର ବାଇଦ ଗୁଡ଼ାକ, ସେ ଯାକ ଶୁଣିକି ଟେକି ଦଉଛି ହାତ ଗୁଟେ, ନାଚ କରୁଛି ସେମାନେ। ବାଦ ଦର୍ଶନ, ବାଇଦ କରେ, ବାଦ ବୋଲଛୁ।
ଏ ଡିଜେ ଦର୍ଶୁ।
ଆକ୍ଚୁଆଲି ଗାଁରେ ସମସ୍ତେ ତାକୁ ଡିଜେ ବୋଲି ଡାକୁଛନ୍ତି। ଯେତେ ଦିନ ରହିଲା, 2-3 ମାସ ରହିଥିଲୁ, ସେତିକି ଭିତରେ ଖାଲି ମାନେ କୋଉଠି ଗୋଟେ ଗୀତ ବାଜିଲେ ସରି ଦାଣ୍ଡକୁ ବାହାରି ପଡ଼ିବ, ଡ୍ୟାନ୍ସ କରିବ।
ନେ ରେ ଟିଉସନ ଯା ନେ।
ବାବୁ, ଟ୍ୟୁସନ ପଳା ଯା ମା, ଟ୍ୟୁସନ ପଳା ଯା।
ଓ ଆ ନିକେ ଓ ଆ କର ଯା। ନେ ପେନ୍ ନେ ପେନ୍। ବାଏ।
ଟାଟା ଦର୍ଶନ, ଟାଟା। ଟ୍ୟୁସନ କ'ଣ ମାମା ପଢ଼ିବାକୁ ଯିବୁ କି? ଓ ଆ କରିବାକୁ ଯିବୁ? ପେନସିଲ୍ ଛାଡ଼ିଦେଲୁ ରେ, ଆଇବ୍ରୋଟାରେ ମୋର ସେଇଟା। ବାକି ପାଠ ପଢ଼ିବ ମାନେ ଆଉ କହିବାକୁ ନାହିଁ। ଏଇଟା କିଏ ବାବୁ ଏଇଟା?
ବସି ପଡେ, ବସି।
ଏଇଟା କିଏ? ଏଇଟା କିଏ? ବା ଅଜା କରିଦେଲୁ କି? ସେ ରାଇଟରକୁ ଅଜା କରିଦେଲା ସେମାନେ।
ମା ଚିଲ, ବସି ପଡେ, ବସି ପଡେ।
ବସିକି ପାଠ ପଢ ମାମା।
ଆ ଥରେ।
ଏ ବହି ଗୁଡ଼ାକ ଆକ୍ଚୁଆଲି ଆଙ୍କେ ମଗେଇଥିଲେ କିଛି ନଲେଜ ଗେନ୍ କରିବା ପାଇଁ। ମାନେ ଖାଲି ଟାଇମ୍ରେ କିଛି ପଢ଼ାପଢ଼ି କରିକି ନଲେଜ ଗେନ୍ କରିବେ। ଆମ ଦର୍ଶନ ତ ବଡ଼ ନଲେଜ ନେଇଯାଉଛି, ଦେଖୁନ।
ଓ ଆ କରେ ମା ଓ।
ବାବୁ, ସେଥିରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଟୁଙ୍ଗୁଲୁ? ଇ ଇ ଲେଖା ହେଇଛି କି? ଆଉ ଓ ଆ ନାଇଁ, ଡାଇରେକ୍ଟ ଇ ଇ ପଳେଇଲା ଦର୍ଶନ ଆମର। ABCD କହିଦେ ମାମା। ଏ ଦେଖେ, ଏ ହଁ, ଶୁଭୁଛି କି? ଏ ଖାଲି ପାଠ କା ପଢିବୁ ରେ ତୁ। ହୁଁ।
ବି।
ମାନେ ଏତେ ଡ୍ୟାନ୍ସରେ ପ୍ରିୟ ଅଛି ଯେ ଇଏ ପାଠ ପଢ଼ିବ କି ନାହିଁ ଆମର ଡାଉଟ୍ ଲାଗୁଛି।
ପଢିବ, ପଢିବ।
ପଢ଼ିବ ନା? ଚକୁଳି ଖାଇଲୁ କି? ଦେଖ ତ ବାବା ଖାଇ ଦଉଛନ୍ତି, ଦେଖ ତ ଚକୁଳି ଗୁଡା।
ଏ ଆ ଆ, ଆଇଲା ଆଇଲା।
ଯା ମାମା, ଖାଇଦେ, ଆଉ ଗୋଟେ ଅଛି। ଯା ଜଲ୍ଦି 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 ଜଲ୍ଦି, ଧାଇଁ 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 ଖାଇଦେ, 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 ଖାଇଦେ।
ନେ, ଖାଇଦେ।
ଖାଇଦେଲା।
ଆରେ ଆରେ ଆରେ, ଆଇଲା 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 ଆଇଲା।
ଖାଇଦେଲା।
ଆରେ ଆରେ।
ମାନେ ତାକୁ ଖୁଆଇବାଟା ବି ଟ୍ରିକରେ ଖୁଆଇବାର ଅଛି ଆଉ ପୁରା ଖେଳେଇଲା ଭଳିଆ ଖୁଆଇବାର ଅଛି।
ଆଇଲା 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 ଆଇଲା। ଆରେ ପାଟିରେ ବେଶୀ ଅଛି ରେ।
ଖା ବୋଲେ ସେ କେବେ ଖାଇବନି।
ଖାଇଦେ ବି, ଖାଇଦେ, ଚୁବେଇଦେ, ମା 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 କର, ହମ୍ ହମ୍ ହମ୍।
ମାନେ ଯୋଉଟା କହିଲେ ସେଇଟା କହିବ।
ନମସ୍କାର ଫ୍ରେଣ୍ଡସ୍ ବୋଲେ।
ନମସ୍କାର କଲୁ, ମୁଣ୍ଡିଆ ମାରିଲୁ, ତ ପାଟି ତ ଚାଲୁଛି, ଆଉ ତୁ କ'ଣ ନମସ୍କାର କରିବୁ ନାଇଁ ବାବୁ?
ଖାଇଲୁ କି? ଖାଇଲୁ?
କାଲି ଆମ ଘରେ ପୁରା ମସ୍ତି ହେଇଛି। ମାନେ ମା ଘରେ ସବୁ ଗୁଡ଼ା ଭଉଣୀ ଗୁଡ଼ା ମିଶିକିନା ଡ୍ୟାନ୍ସ କରୁଛନ୍ତି ବହୁତ ସାରା ଦୁଇ ତିନିଟା ସଙ୍ଗରେ, ପୁରା ଶାଢ଼ୀ ପିନ୍ଧିକି। ତ ସେ କ୍ଲିପ୍ ଗୁଡ଼ାକ ଟିକେ ସେୟାର କରିବି, ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲାଗିଲା। ମୁଁ ତ ବହୁତ ମିସ୍ କରୁଛି, କାହିଁକିନା ମୁଁ ଥିଲେ ତ ଡ୍ୟାନ୍ସ କିଛି କରିନଥାନ୍ତି, କିନ୍ତୁ ଏନ୍ଜୟଟା କରିଥାନ୍ତି ଆଉ।
ମେଲୋଡ଼ି ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ ବାବୁ ସହିତ। ଷ୍ଟାର୍ଟ କଲୁ ପରେ କାହା ବାହାଘରକୁ ଯିବା କି? ଯିବା କି ବାହାଘର? ଧୁମ୍ ଧୁମ୍। ଗୀତ ଗା, ଗୀତ ଗାଇ ମାରେ। ଆରେ ଗୀତ ଗା ରେ, ଗୀତ ଗା, ଗୀତ ଗା, ଗୀତ ଗାଉନୁ। ଆ ଥରେ ତୁ ଥରେ, ଆ ଥରେ। ହାମ ଖାଇବୁ? କାଇଁ ହାମ? ମା, ମମ୍ମି ହାମୁ ଦିଅ ବୋଲେ। ମମ୍ମି ଅ ଆ ଇ କରତେ ନହେଲେ ଅ ଆ ଇ କରେ ହେଟି ଅ ଆ ଓ ଆ।
ଅ ଆ ଓ ଆ ବୋଲରେ ଏଇ ଡାଇରେକ୍ଟ ପଳଉଛୁ ଯେ। ଆମେ ଜୁହାର କରିଦେମା, ଲାତ ବାଜିଗଲା। ଏଇ ନମସ୍କାର କରେ, ନମସ୍କାର କରେ ବଇକି। ଦେଖିରେ, ମାଡ଼ ଖାଇବୁ ଯେ। ନମସ୍କାର କରେ। ଓଇ ଦର୍ଶନ।
పక్కకి నువ్వే వస్తే హార్ట్ బీట్ స్పీడ్ అవుతుంది. టచ్ నువ్వే ఇస్తే నా ఫ్లైట్ హిట్ అవుతుంది. నా బ్రేకే అంటే ఇక బ్రేకే వద్దంటుంది. నువ్వు నాతో బయటికి వస్తే రెడ్ సిగ్నల్ గ్రీన్ అవుతుంది. Let's go on the bullet. On the నేను పాడుకుందాం duet. Come on baby, let's go on the bullet. On the way పాడుకుందాం duet.
ତ thank you ସମସ୍ତଙ୍କୁ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯୋଗୁଁ ମୋର 63K ହେଇସାରିଛି। ତ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଏତିକି ହେଇଛି। ତ ବହୁତ ସାରା thank you ସମସ୍ତଙ୍କୁ ପୁରା ହାର୍ଟରୁ।
ତମେ ଆରୁ କୁହ।
ଆଗକୁ ମଧ୍ୟ ଏମିତି ସପୋର୍ଟ କର ଆଉ ଆମ ଭିଡ଼ିଓକୁ ବହୁତ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସମସ୍ତଙ୍କୁ ସେଣ୍ଡ କର, ସେୟାର କର।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯିଏ ଯିଏ ଏବେ ନୂଆରେ ଦେଖୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।